ଅନବସରରେ ଥିବା ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ଦଫାରେ ଆଜି ବିଳମ୍ବିତ ରାତିରେ ଲାଗି କରାଯିବ ଖଳି ପ୍ରସାଦ। ଏହି ଖଳିକୁ ସୁଧସୁଆରମାନେ ନିଜ ବାସଭବନରେ ପ୍ରସ୍ତୁତ କରିଥାନ୍ତି। ଖଳି ବିଜେ ପାଇଁ ଆଜି ଅପରାହ୍ନରେ ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହ ଡକରା ଯାଇଥିଲା। ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଖଳି ବିଜେରେ ତିନି ଜଣ ସେବାୟତ ଶ୍ରୀମନ୍ଦିର ଯାଇଥିଲେ। ବିଜେ କାହାଳି, ଘଣ୍ଟ, ଛତା ସହ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପାଇଁ ତିନି ସୁଧସୁଆର ଅଧିବାସିତ ଖଳି ପ୍ରସାଦକୁ ଶ୍ରୀମନ୍ଦିର ବିଜେ କରିଥିଲେ। ବିଜେ କାହାଳି ବାଜିବା ପରେ ବରକନ୍ଦାଜଙ୍କ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଳି ବିଜେ କରିଥିଲେ। ଦୈତାପତିଙ୍କୁ ହସ୍ତାନ୍ତର ପରେ ବିଳମ୍ବିତ ରାତିରେ ଏହି ଖଳିକୁ ଶ୍ରୀବିଗ୍ରହଙ୍କୁ ଲାଗି କରି ଗୋପନ ସେବା ସମ୍ପନ୍ନ ହେବ।
ଆଜି ରାତି 10ଟା ଭିତରେ ସେ ସମସ୍ତ କାମ ସରିଲେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ସରିବ ଏବଂ ଆସନ୍ତାକାଲି ଦତ୍ତ ମହାପାତ୍ରମାନେ ପଶିବେ, ସେମାନେ ମହାପ୍ରଭୁଙ୍କର ଖଡ଼ି ଲାଗି କରିବେ ଏବଂ ଖଡ଼ି ପ୍ରସାଦ ଲାଗି ସାରିଲା ପରେ ପ୍ରଥମେ ରାଜପ୍ରସାଦ ରାଜନଗରକୁ କାଲି ଦିନ 10ଟା ବେଳେ ଯାଇକରି ପହଞ୍ଚିବ, ଦଇତାପତିମାନେ ନେଇକରି ଯିବେ।
ଶ୍ରୀମନ୍ଦିର ତରଫରୁ ଖଳି ଦିବ୍ୟ ପ୍ରଲେପକୁ ପାଛୋଟି ନେଇଥିଲେ ଘଣ୍ଟ ଛତୁଆର ପଟାରେ ପଟୁଆରରେ। ଏବଂ ଏଇ ଯେଉଁ ପ୍ରସ୍ତୁତି ଆପଣମାନେ ପୂର୍ବରୁ ମୁଁ ସୂଚନା ଦେଇଛୁ ଯେ ପୂର୍ବଦିନ ରାତ୍ରିରୁ ଆରମ୍ଭ ହୋଇଥିଲା। ସନ୍ଧ୍ୟା ଧୂପ ପରେ, ଶ୍ରୀମନ୍ଦିର ସନ୍ଧ୍ୟା ଧୂପ ପରେ ବିମଳାଙ୍କ କୂଅରୁ ପାଣି ଯାଇଥିଲା ଘରକୁ ଏବଂ ଦିବ୍ୟ ପ୍ରଲେପ ପ୍ରସ୍ତୁତି ହୋଇଥିଲା। ତାପରେ ଶରୀର ଯେତେବେଳେ ମହାବାହୁ ବଜ୍ର ହେଇଯିବ, ତାପରେ ରଥଯାତ୍ରା ଦେଖିବେ ଆପଣ ଝୁଲି ଝୁଲି ମତଗଜ ଭଳିଆ ନିଶ୍ଚୟ ବାହାରକୁ ରଥଯାତ୍ରାକୁ ଆସିବେ।